ଜୟ ଜଗନ୍ନାଥ। ତ ବହୁତ ଚିନ୍ତା କଲୁ, ବହୁତ ଭାବିଲୁ, ତାପରେ ଡିସିସନ୍ ନେଲୁ କି ଏ ଟପିକ୍ ଉପରେ ଭିଡ଼ିଓ ଯିବା ନିହାତି ଦରକାର। ତ ଭିଡ଼ିଓଟି କ'ଣ, କେଉଁ ଟପିକ୍ ଉପରେ, କାହା ଉପରେ ଆଧାରିତ, ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେନି। ତଥାପି ମୁଁ ଆଉ ଟିକେ କ୍ଲିୟର କରିଦେଉଛି। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଆମ୍ବପଦା ଅଞ୍ଚଳର ଦମ୍ପତି କୁଳମଣି ରଣା ଏବଂ ତମଲିକା ଦାସଙ୍କର 2 ବର୍ଷରୁ କମ୍ ବର୍ଷୀୟ ସନ୍ତାନ ରାଜବୀର ରଣା, ଯାହାକୁ ବେଙ୍ଗାଲୁରୁ ସ୍ଥିତ ବାପ୍ଟିଷ୍ଟ ହସ୍ପିଟାଲର ରିପୋର୍ଟ ଅନୁଯାୟୀ ରାଜବୀର ଏକ ବହୁତ ରେୟାର ଏବଂ ସିରିୟସ୍ ଡିଜିଜ୍ରେ ଆକ୍ରାନ୍ତ ହୋଇଛନ୍ତି, ଯାହାର ନାଁ ସ୍ପାଇନାଲ ମସ୍କୁଲାର ଆଟ୍ରୋପି ଟାଇପ୍ 2, ଆଉ ଯାହାର ଏକମାତ୍ର ଟ୍ରିଟମେଣ୍ଟ ହେଉଛି gene therapy and injection called Zolgensma, ଯାହାର ଦାମ 16 କୋଟି ଟଙ୍କା। ଆଣ୍ଡ ଏକର୍ଡିଂ ସମ୍ ରିପୋର୍ଟ, ରାଜବୀରଙ୍କର ବାପା କୁଳମଣି ରଣା, ଯିଏକି ଏକ ଡେଲିଭରି ବୟ ହିସାବରେ କାମ କରୁଥିଲେ, ଯାହାକି ଏବେ ତାଙ୍କର ଜବ୍ ହରାଇ ସାରିଛନ୍ତି, ଏବଂ ମା ଜଣେ ହାଉସ୍ ୱାଇଫ୍ ଥିଲେ। ଆଉ ଯେଉଁମାନଙ୍କ ପାଖରେ ଏତେ ପରିମାଣର ଟଙ୍କା ଯୋଗାଡ଼ କରିବା ଅସମ୍ଭବ ଥିଲା, ସେଥିପାଇଁ ମା ଆସି ତାର କାନି ପାତିଲା ବଡ଼ ଦାଣ୍ଡରେ। ଆଉ ଏ ଓଡ଼ିଶାବାସୀ ବି କେମିତି ଜଣେ ମାର ଚିତ୍କାର ଶୁଣି ଚୁପ୍ ରହିଥାନ୍ତେ? ସେଥିପାଇଁ ଧୀରେ ଧୀରେ କରି ପ୍ରତ୍ୟେକ ଓଡ଼ିଆ ସାହାଯ୍ୟର ହାତ ବଢ଼େଇ ଚାଲିଲେ। ଏବଂ 16 କୋଟି ଟଙ୍କା କୌଣସି ଗୋଟିଏ ଛୋଟିଆ ଧନରାଶି ନୁହେଁ। ସେଥିପାଇଁ ରାଜବୀରଙ୍କ ପାଇଁ ହେଉଥିବା ଟଙ୍କା କଲେକ୍ସନ ଉପରେ ନଜର ପଡ଼ିଲା ଦଲାଲଙ୍କର। ଆପଣଙ୍କ ଭିତରେ କିଛି ଲୋକ ଭାବୁଥିବେ କି ଏ ଘଟଣା ଏବେକାର, କିନ୍ତୁ ନା। 7 ଏପ୍ରିଲ 2021ରେ ରାଜବୀରଙ୍କର ସାମ୍ପଲ କଲେକ୍ସନ ହୋଇଥିଲା, ଆଉ 9 ସେପ୍ଟେମ୍ବର 2021ରେ ଜଣାପଡ଼ିଥିଲା କି ରାଜବୀରଙ୍କୁ ସ୍ପାଇନାଲ ମସ୍କୁଲାର ଆଟ୍ରୋପି ଟାଇପ୍ 2 ରୋଗ ହୋଇଛି। କିନ୍ତୁ 17 ନଭେମ୍ବର 2021 ସୁଦ୍ଧା ରାଜବୀରଙ୍କର ଖବର ସାରା ଓଡ଼ିଶାରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଲା। ଆଉ ଯଦି ଆମେ ବର୍ତ୍ତମାନର କଥା ଦେଖିବା, ବହୁତ ସ୍ୱେଚ୍ଛାସେବୀ ସଂଗଠନ ରାଜବୀରଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ବେଢ଼ୁଥିବା ସମୟରେ କିଛି ମୁହଁ ଫେରାଇ ଆଣୁଛନ୍ତି, ଆଉ ଏହା ବି କହୁଛନ୍ତି କି ରାଜବୀରଙ୍କୁ କୌଣସି ଫଣ୍ଡସ୍ ଦିଅନ୍ତୁ ନାହିଁ।
ଦୟାକରି ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ ରାଜବୀରର ବାପା ମା ଆକାଉଣ୍ଟକୁ କେହି ବି ପଇସା ଦେଇ ବର୍ବାଦ କରନ୍ତୁ ନାହିଁ।
ହେଲେ କାରଣ କ'ଣ? ବର୍ତ୍ତମାନ ଆପଣ ଦେଖୁଥିବେ ରାଜବୀରଙ୍କ ରିଲେଟେଡ୍ ବହୁତ voice clips, recorded video clips viral ହେବାରେ ଲାଗିଛି। କିନ୍ତୁ ଏସବୁ ଭିତରେ ଜଣେ ସାଧାରଣ ମଣିଷକୁ କଷ୍ଟ ଦେଇଛି ରାଜବୀରଙ୍କ ବାପାଙ୍କର ଡ୍ରିଙ୍କସ୍ କରିବାର ଭିଡ଼ିଓ। କିନ୍ତୁ ପରେ ଏହାର କାରଣ ବି ସେ ଦର୍ଶାଇଥିଲେ ଏବଂ ଏହାକୁ ପର୍ସନାଲ ମ୍ୟାଟର କହି ଟାଳି ଦେଇଥିଲେ। କିନ୍ତୁ ମୋତେ ଲାଗୁନି ଯେ ଏହି କାରଣ ପାଇଁ ଆମେ ସାହାଯ୍ୟର ହାତ ଫେରେଇ ଆଣିବା। ଆଉ ସେକେଣ୍ଡ ରିଜନ୍ ହେଉଛି ଦଲାଲିଗିରି। ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ରାଜବୀରଙ୍କ ପାଇଁ 5 କୋଟି 40 ଲକ୍ଷ ଟଙ୍କା କଲେକ୍ସନ୍ କରିସାରିଲେଣି। ଆଉ ଯେତେବେଳେ ଟଙ୍କାର ଆମାଉଣ୍ଟଟା ଏତେ ଅଧିକ, ତେବେ ଦଲାଲଙ୍କର ଆଖିଟା ତ ତା ଉପରକୁ ନିଶ୍ଚୟ ଯିବ। ତେଣୁ ମୋର ଆପଣଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ସାହାଯ୍ୟ କରିଚାଲନ୍ତୁ। କାହିଁକି ନା ଦେଖନ୍ତୁ, ଆମେ ପାଖାପାଖି 5 କୋଟି 40 ଲକ୍ଷ ଟଙ୍କା କଲେକ୍ସନ୍ କରିସାରିଲେଣି, ପାଖାପାଖି 6 କୋଟି ଟଙ୍କା ଆମେ କଲେକ୍ସନ୍ କରିସାରିଲେଣି, ଆଉ 10 କୋଟି ବି କଲେକ୍ସନ୍ କରିଦେବା। କିନ୍ତୁ ଯଦି ଆପଣମାନେ ଭାବୁଛନ୍ତି କି ରାଜବୀରଙ୍କର ବାପା ମା ଭୁଲ କରିଛନ୍ତି, ତେବେ ଆପଣ ଥରେ ସେ ଭାଇରାଲ ହେଉଥିବା ଭଏସ୍ କ୍ଲିପ୍ସ ଆଉ ଭିଡ଼ିଓ କ୍ଲିପ୍ସକୁ ତନ ତନ କରି ପରଖି ଦିଅନ୍ତୁ। କାରଣ ମୋତେ ଲାଗୁଛି କିଛି ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ପୁରୁଣା ଭଏସ୍ କ୍ଲିପ୍ସ, ପୁରୁଣା ଭିଡ଼ିଓ କ୍ଲିପ୍ସକୁ ବି ୟୁଜ୍ କରାଯାଉଛି ଭାଇରାଲ କରିବା ପାଇଁ। ଏଠି ଆଉ ଗୋଟେ କଥାକୁ ବି ନଜରକୁ ଆଣିବାକୁ ପଡ଼ିବ। ଆପଣ ଦେଖନ୍ତୁ, ରାଜବୀରଙ୍କର ପେରେଣ୍ଟସ୍ଙ୍କ ଜାଗାରେ ଯିଏ କେହି ବି ଥିଲେ ବିଚଳିତ ହେବାଟା ସ୍ୱାଭାବିକ ଥିଲା। କିନ୍ତୁ ମୁଁ ଏଠି ତାଙ୍କୁ ରିକ୍ୱେଷ୍ଟ କରି କହିବି କି ହେ ମା, ଆପଣଙ୍କ ପାଖରେ ଅମାପ ଶକ୍ତି ଅଛି, ଆପଣ ସବୁକିଛି କରିପାରିବେ। କାରଣ ଏ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଆଉ ସେହି ଚକାଡୋଳାର କରୁଣା ଛାୟା ତଳେ ଆପଣ ଅଛନ୍ତି। ବା ସେ ନିଷ୍କପଟି ଓଡ଼ିଆ ନିଜର ପେଟ କାଟି ରାଜବୀରଙ୍କୁ ସାହାଯ୍ୟ କରିଥିବା ସାହାଯ୍ୟ ରାଶି ଯେମିତି ଅନ୍ୟ କୌଣସି ଅସାଧୁ ବ୍ୟକ୍ତିଙ୍କ ହାତରେ ନ ପଡ଼େ, ତାର ଦାୟିତ୍ୱ ଆପଣଙ୍କୁ ରଖିବାକୁ ପଡ଼ିବ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଲୋକଙ୍କ ପାଖରେ ରାଜବୀରଙ୍କର ସାହାଯ୍ୟ ରାଶିକୁ ନେଇ ବହୁତ ଭ୍ରମ ଧାରଣା ସୃଷ୍ଟି ହୋଇଗଲାଣି। ତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ରାଜବୀରଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ ଆଉ କୌଣସି ମାଙ୍କ ଆଖିରେ ଲୁହ ଦିଅନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।